ତ ଫ୍ରେଣ୍ଡ, ଆଜି ଆମେ ଏମିତି ଅଲିଉଡ଼ ଆକ୍ଟରଙ୍କ ବିଷୟରେ ଜାଣିବା, ଯିଏକି ଆମ ଅଲିଉଡ଼ର ଆଉଟସାଇଡ଼ର ଅଟନ୍ତି ଆଉ ଓଡ଼ିଶାବାସୀ ହୃଦୟରେ ରାଜ କରିଛନ୍ତି। ସିଏ ଆଉ କେହି ନୁହନ୍ତି, ଅଲିଉଡ଼ ଆକ୍ଟର ରିୟା ଦେ। ଚାଲନ୍ତୁ ତାଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ ବିଷୟରେ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ରିୟାଙ୍କୁ ପସନ୍ଦ କରୁଥାନ୍ତି, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଏବେ ଆସନ୍ତୁ ଜାଣିବା ରିୟାଙ୍କ ବାୟୋଗ୍ରାଫି ବିଷୟରେ। ରିୟାଙ୍କ ଫୁଲ୍ ନେମ୍ ହେଉଛି ରିୟା ଦେ ଆଉ ତାଙ୍କ ନିକ୍ ନେମ୍ ହେଉଛି ରିୟା। ଆଉ ତାଙ୍କର ଜନ୍ମ ତାରିଖ 12 ଅକ୍ଟୋବର 1991 ମସିହା ବାଲେଶ୍ୱରଠାରେ ହୋଇଥିଲା। 2023 ସୁଦ୍ଧା ତାଙ୍କ ଏଜ୍ ହେଉଛି 31 ବର୍ଷ। ରିୟାଙ୍କୁ ପଢ଼ିବା ପାଇଁ ଇଚ୍ଛା ନଥିଲା, ହେଲେ ତାଙ୍କ ମା ବାପା ତାଙ୍କୁ ପଢ଼ାଇବା ପାଇଁ ଚାହିଁଥିଲେ। ମା ବାପାଙ୍କ କଥା ମାନି ରିୟା ଦେ ପାଠ ପଢ଼ିବାକୁ ଆଗ୍ରହ ହୋଇଥିଲେ। ସେ ଫକୀରମୋହନ କଲେଜ ବାଲେଶ୍ୱରରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ରିୟା ପେଶାରେ ଆକ୍ଟର, ମଡ଼େଲ ଆଉ ଡ୍ୟାନ୍ସର ଅଟନ୍ତି। ଏବେ ଚାଲନ୍ତୁ ଜାଣିବା ରିୟାଙ୍କ କ୍ୟାରିୟର ବିଷୟରେ। ରିୟା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲା ପରେ ଭୁବନେଶ୍ୱରକୁ ଚାଲି ଆସିଥିଲେ ଆକ୍ଟିଂ ଶିଖିବା ପାଇଁ। ରିୟାଙ୍କର ପ୍ରଥମ ଚଳଚ୍ଚିତ୍ର 2010ରେ ଆସିଥିବା ପ୍ରେମ ଅଢ଼େଇ ଅକ୍ଷର, ଯାହାକି ବାବୁସାନଙ୍କ ସହ ନାୟିକା ଭାବରେ ଅଭିନୟ କରିଥିଲେ। ଚାଲନ୍ତୁ ଜାଣିବା ରିୟାଙ୍କ ଫ୍ୟାମିଲି ବିଷୟରେ। ରିୟାଙ୍କର ଭାଇ ନାହାନ୍ତି, ତାଙ୍କର ଗୋଟେ ଭଉଣୀ ଅଛନ୍ତି। ତାଙ୍କ ଭଉଣୀଙ୍କ ନାମ ହେଉଛି ଶିଳ୍ପା ଦେ। ଆପଣଙ୍କୁ ରିୟା ଦେ କେମିତି ଲାଗନ୍ତି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏହି ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ।